ଗତ 28 ତାରିଖ ଭଦ୍ରକରେ ପ୍ରଫେଟ୍ ମହମ୍ମଦଙ୍କ ପବିତ୍ର ଜୟନ୍ତୀକୁ ନେଇ ମହାଆଡ଼ମ୍ବର ସହିତ ପାଳନ କରିଛନ୍ତି ମୁସଲିମ ଧର୍ମାବଲମ୍ବୀ। ଏଥିପାଇଁ ସେମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଗ୍ରହ ଓ ଉଦ୍ଦୀପନା ଦେଖାଯାଇଥିଲା। ଏହି ଉପଲକ୍ଷେ ଭଦ୍ରକ ସହରରେ ବିରାଟ କାଫେଲା ଓ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ସେସବୁ ବିଭିନ୍ନ ସାହି ବସ୍ତିରୁ ବାହାରି ସହର ପରିକ୍ରମା କରିଥିଲା ଏବଂ ଶେଷରେ ମଦିନା ମଇଦାନଠାରେ ପହଞ୍ଚିଥିଲା। ଏହି କାଫେଲା ଶୋଭାଯାତ୍ରାରେ ମୁସଲିମ ଧର୍ମାବଲମ୍ବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଭିନ୍ନ ରଙ୍ଗର ନୂଆ ପୋଷାକ ପରିଧାନ କରି ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଶୋଭାଯାତ୍ରାରେ ଆନନ୍ଦର ସହିତ ଯୋଗ ଦେଇ ସହର ପରିକ୍ରମା କରିଥିଲେ। ପ୍ରଫେଟ୍ ମହମ୍ମଦଙ୍କ ବାଣୀକୁ ପ୍ଲାକାର୍ଡରେ ଲେଖି ଓ ଗାନ କରି ଉତ୍ସାହର ସହିତ ଜୁଲୁସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ଉପୁଜୁଥିବା ବିବାଦ ସତ୍ତ୍ୱେ ଜାହିଦ ହବିବ ନେତୃତ୍ୱ ନେଇଥିଲେ, ଯାହାଦ୍ୱାରା ଶାନ୍ତି ଶୃଙ୍ଖଳା ସହ ପ୍ରତିବର୍ଷ ପରି ଶୋଭାଯାତ୍ରା ବାହାରି ପାରିଥିଲା। ଏଣୁ ଜାହିଦ ହବିବ ଓରଫ ଜାନୁଙ୍କୁ ଆଜି ଭଦ୍ରକ ମୁସଲିମ ଯୁବ ସମାଜ ପକ୍ଷରୁ ସମ୍ବର୍ଦ୍ଧନା କରାଗଲା ଏବଂ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ମଧ୍ୟ ଭଦ୍ରକ ଯୁବ ମୁସଲିମ ଯୁବ ସମାଜ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଯେଉଁ ପିଲାମାନେ ଆମକୁ ଏଠି ଯେଉଁ ସମ୍ବର୍ଦ୍ଧନା ସଭା କରିଥିଲେ, ଯେଉଁ ଆମର ଇଦ୍ ମିଲାଦୁନ୍ ନବୀକି ନେଇକି ଯେଉଁ ଗୋଟେ ମାନେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଯେଉଁଟାକୁ ଗୋଟେ ଆମର ମୁରବୀମାନେ, ଆମର 14 ମହଲା ମୁରବୀମାନେ ତାକୁ କୌଣସି ଗୋଟେ ଭୁଲ ବଶତଃ, ଗୋଟେ ଭୁଲ ବୁଝାମଣା ହେତୁ ସେମାନେ ତାକୁ କି ଡିଜେ ବାଜିବ, ଯେଉଁଟାକି କ୍ଲିୟର କଟ୍ କଥା କହିଦେବା ପାଇଁ ଚାହେଁ କି ସେ ଡିଜେକୁ ନେଇକି ଗୋଟେ ଇସ୍ୟୁ ହେଇଥିଲା କି ପିଲା ସେ କହୁଥିଲେ କି ପିଲାମାନେ ଚାହୁଁଛନ୍ତି କି ଡିଜେ ବଜାଇବା ପାଇଁ, କିନ୍ତୁ ପିଲାମାନେ ଡିଜେ ବଜାଇବା କଥା କହୁନଥିଲେ। ପିଲାମାନେ ଡିଜେଙ୍କ ସେଟ୍, ଡିଜେର ଯେଉଁ ସେଟ୍ ଥିଲା, ଲାଇଟ୍ ସେଟ୍, ସେଟା କହୁଥିଲେ। ବାକି ପ୍ରଶାସନ ଯେଉଁ ଭଳିଆ କଟକଣା, ଦୁଇଟା ଚାରିଟା ସ୍ପିକର ବିନା ଭାଇବ୍ରେଟର ରହୁଥିଲା, ସେଇଟା ଚାହୁଁଥିଲେ, ଯେଉଁଟାକି ତାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ହେଇକି ସେମାନେ ଗୋଟେ ଡିକ୍ଲାର ଦେଇଥିଲେ କିଛି ଗାଁ ସର୍ଦ୍ଦାର ଆମର 14 ମହଲା ନେଇକି କି ଆମର ଇଦ୍ ମିଲାଦୁନ୍ ନବୀ ଆମେ ଆଉ ପାଳନ କରିବୁନୁ। କିନ୍ତୁ ଯାହା ହଉ, ଜିଲ୍ଲା ପ୍ରଶାସନ, ଆପଣଙ୍କ ମାଧ୍ୟମରୁ ମୁଁ ଜିଲ୍ଲା ପ୍ରଶାସନମାନଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ସେମାନେ ସକାଳେ ଡାକିକି ଆମକୁ ନେଇକି ଉଭୟ ପକ୍ଷଙ୍କୁ ବସିକି ଗୋଟେ ସମାଧାନ ବାହାରିଲା କି ନା ଆମର ବାହାରିବ। ଆଉ ପିଲାମାନେ ଯେଉଁଭଳିଆ ପ୍ରଶାସନ ଚାହୁଁଛି କି ଡିଜେ ଗାଡ଼ିଟା ରହିବ, କିନ୍ତୁ ଲାଇଟ୍ ପୁରା ରହିବ, କିନ୍ତୁ ଚାରିଟା ଆମର ବକ୍ସ ସ୍ପିକର ରହିବ ୱିଦାଉଟ୍ ଭାଇବ୍ରେଟରରେ, ସେଇ ହିସାବରେ ରହିଲା। ଆଉ ପ୍ରଶାସନ ମାନେ ବି ବହୁତ ଖୁସି, ଆମକୁ ବହୁତ ଆମର ଉପର ମହଲରେ ଯେଉଁ ବଡ଼ ଅଧିକାରୀମାନେ ଅଛନ୍ତି, ଆମକୁ ବହୁତ ବହୁତ ଆମକୁ ସକାଳେ ବହୁତ କଂଗ୍ରାଚୁଲେଟ୍ ବି କରିଛନ୍ତି, ଧନ୍ୟବାଦ ବି ଦେଇଛନ୍ତି ଯେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଆମର ପର୍ବଟା ପାଳନ ହେଲା। ସେଇଥିପାଇଁ ପିଲାମାନେ ଯେଉଁ ପୁରା ଶାନ୍ତି ହିସାବରେ ଏତେ ଲେଟ୍ରେ ବି ବାହାରିଲା ପରେ ପୁରା ଆରାମସେ ଗଲେ ପିଲାମାନେ, ପୁରା ଶୃଙ୍ଖଳିତ ସହିତ ଗଲେ। ପ୍ରଶାସନର କିଛି ମାନେ ଡିଷ୍ଟର୍ବାନ୍ସ ନାହିଁ, ପିଲାମାନଙ୍କର କିଛି ଡିଷ୍ଟର୍ବାନ୍ସ ନାହିଁ, କାହାର କିଛି ଡିଷ୍ଟର୍ବାନ୍ସ ନାହିଁ। ଆରାମସେ ଶୃଙ୍ଖଳିତ ସହିତ ସେମାନେ ଯାଇକି ତାଙ୍କ ଜାଗାରେ ପହଞ୍ଚିଲେ। ସେଇଥିପାଇଁ ପିଲାମାନେ ଗୋଟେ ଖୁସିରୁ, ଯେହେତୁ ଆମ ନେତୃତ୍ୱ ନେଇକି, ମୁଁ ନେତୃତ୍ୱ ନେଇକି ସେ ଜିନିଷଟାକୁ କରିଥିଲି ବୋଲି ପିଲାମାନେ ଆଜି ଡାକିକି ମୋତେ ଆଉ ମୋ ଟିମ୍କି, ଯେଉଁମାନେ ସେ ତା ସହିତ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ନେଇକି ଏଠି ଗୋଟେ ସମ୍ବର୍ଦ୍ଧନା ଆମକୁ ଦେଇଛନ୍ତି।
କିଛି ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଥିଲୁ କିଛି ଲୋକ, ବାହାର ଲୋକ ଆସିକି ଝାମେଲା କରିବେ ବୋଲି କହୁଥିଲେ ସବୁ 14 ମେଲାର କିଛି ଲୋକ, କ'ଣ କହିବେ?
ଆପଣ ଦେଖନ୍ତୁ, ଆପଣ ଯିଏ ଜାଣିଥିବେ ବାହାର ଲୋକ କିଏ ଆସିବ, କିଏ ଆସି ଗଣ୍ଡଗୋଳ କରୁଥିଲା, ସେଇଟା ତ ବୁଝାମଣା ରହିଲା। କିଛି କିଛି କୁଚକ୍ରି ଗୋଷ୍ଠୀ ଅଛନ୍ତି, ଦେଖନ୍ତୁ, ତାଙ୍କ ଭିତରେ ବି ଯେଉଁମାନେ ସେ ଜିନିଷଟାକୁ ନେଇକି ଗୋଟେ ଭୁଲ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ମାନେ ମିସଗାଇଡ଼ କରୁଛନ୍ତି, ଲୋକଙ୍କୁ, କିଛି ଆମ ସିନିୟରମାନଙ୍କୁ, ପ୍ରଶାସନକୁ ବି ମିସଗାଇଡ଼ କରୁଛନ୍ତି, ଯେଉଁଟାକୁ ତାଙ୍କର ଏଥିରେ ଏ ଯେଉଁ ଆମର ଯେଉଁ ଜିନିଷଟା, ଯେଉଁ ଆମର ପର୍ବଟା ପାଳନ ହେଲା ଏତେ ଶାନ୍ତି ସହିତ, ମୁଁ ତ କହିବି ଏଇଠୁ ସେମାନେ ବୁଝିଯାଇଥିବେ ତାଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ବାଜିଛି। ଯେଉଁମାନେ କହୁଥିଲେ କି ଏଇଟା ଜିନିଷଟା ଏଇଭଳିଆ ହେବ, ବିଶୃଙ୍ଖଳା ହେଇଯିବ, ଝାମେଲା ହେଇଯିବ, ଇଏ ହେଇଯିବ, କିଛି ନାହିଁ ଆଜ୍ଞା। ଆମେ ଏଇଟା ଭାଇଚାରାର ସହର ଭଦ୍ରକ, ସମସ୍ତେ ଭାଇଚାରାରେ ମିଶିକି ଚଳୁଛନ୍ତି, ସବୁ ପର୍ବ ପାଳନ କରୁଛନ୍ତି। ଏଇଟା କ'ଣ ହେଇଗଲା କି ଅସୁବିଧା ହେଇଯିବ? କିଛି ନାହିଁ, ସେମିତିଆ କିଛି ନାହିଁ। ଏଇଟା ଆମର ଭାଇଚାରାଟା ରହିଛି। ଆଉ ସେ ଯେଉଁମାନେ କହୁଥିଲେ ସେଇଟା ମାନେ ମିସଗାଇଡ଼ ହେଇକି କହୁଛନ୍ତି, କିଛି ଲୋକଙ୍କର ମାନେ ପ୍ରବକ୍ତା ହେଇକି କହୁଛନ୍ତି।
କ'ଣ କହିବେ?
ଆଜି ଆମ ଭଦ୍ରକ ମୁସଲିମ ସମାଜ ତରଫରୁ ଆଜି ଏ ସମ୍ବର୍ଦ୍ଧନା ସଭା ଦିଆହେଲା, ଏଇପାଇଁ କି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ କିଛି ଡିଷ୍ଟର୍ବାନ୍ସ ହେଇଥିଲା, ଯାହା ଆମ ଡିଜେ ପାଇଁ। ଡିଜେ ତ ଆମେ କରିଲୁନି, ଯେ ଆମ ଇଏ କାଫେଲା ଗ୍ରୁପ୍ ଥିଲା, ଡିଜେ ହେଲାନି, ଲାଇଟ୍ ଆମର ସିଷ୍ଟମ୍ ଥିଲା। ଶାନ୍ତିପୂର୍ଣ୍ଣ ସହିତ ପାଳନ ହେବାରୁ ଆମେ ଜାହିଦ ହବିଙ୍କର ବହୁତ ବଳିଦାନ ଥିଲା, ତାଙ୍କ ଗ୍ରୁପକୁ ଆମେ ଧନ୍ୟବାଦ ଦେବା ପାଇଁ ସମ୍ବର୍ଦ୍ଧନା ସଭା କରିଥିଲୁ। ଆଉ ଏଠୁ ଆମେ ଜିଲ୍ଲା ପ୍ରଶାସନକୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେମୁ, ତାଙ୍କ ଜାହିଦ ହବିଙ୍କ ସାଙ୍ଗରେ ରହିକି ସେ ଏତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବାକୁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆମ ମୁସଲିମ ଯୁବ ସମାଜ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଶୁଭକାମନା ଦେଉଛି।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।